ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସୌରଭ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର କଥାଟି ହେଉଛି ଗୋଟେ ପୁଅ ଆଉ ଗୋଟେ ଝିଅ ଭିତରେ କଥା। ତ ଦିନେ ହଠାତ୍ ଗୋଟେ ପୁଅ ଝିଅକୁ କହିଲା, ଦେଖ, ମୁଁ ତୋତେ ବହୁତ ଭଲ ପାଉଛି, ତୋ ପାଇଁ ମୁଁ ସବୁକିଛି କରିପାରିବି। ତ ସେ ଝିଅଟି ତାକୁ କହିଲା, ଯଦି ସତରେ ତୁ ମୋତେ ଭଲ ପାଉଛୁ, ତାହେଲେ ତୁ ମୋ ପାଇଁ କ'ଣ କରିପାରିବୁ? ସେ ପୁଅଟି କହିଲା, ମୁଁ ତୋ ପାଇଁ ସବୁକିଛି କରିପାରିବି। ଝିଅଟି ତାକୁ କହିଲା, ଯଦି ସତରେ ତୁ ମୋତେ ଭଲ ପାଉଛୁ, ତାହେଲେ ତୁ ମୋ ପାଇଁ ତୋ ନିଜ ମାଆକୁ ମାରିପାରିବୁ? ସେ ପୁଅଟି କିଛି ସମୟ ନୀରବ ରହିଗଲା। ହଠାତ୍ ତା ଘରକୁ ଯାଇ ନିଜ ଜନ୍ମ କଲା ମାଆକୁ ନିଜ ହାତରେ ମାରିଦେଲା। ଆଉ କିଛି ସମୟ ପରେ ବାହାରକୁ ଆସି ସେ ଝିଅଟି କହିଲା, ଦେଖ, ମୁଁ ତୋ ପାଇଁ ନା ମୁଁ ନିଜ ଜନ୍ମ କଲା ମାଆକୁ ମାରିଦେଲି। ହଠାତ୍ ପୁଅଟିର କଥା ଶୁଣି ଝିଅଟି ଚମକି ପଡ଼ିଲା। ଆଉ ସେ ପୁଅଟିକୁ କହିଲା, ଯେଉଁ ମାଆ ତୋତେ 10 ମାସ 10 ଦିନ ଗର୍ଭରେ ରଖି ଦୁଃଖ କଷ୍ଟ ଯନ୍ତ୍ରଣା ସହିତ ତୋତେ ଜନ୍ମ ଦେଇଛି, ତୁ ଗୋଟେ ଝିଅ ପାଇଁ ସେ ମାଆକୁ ମାରିଦେଲୁ? ଆରେ, ତୋ ଉପରେ କି ବିଶ୍ୱାସ, କାଲି କିଏ ନ ଜାଣିଛି। ତୁ ଆଉ କାହା ପାଇଁ ଯଦି ମୋତେ ମାରିଦେଉ, ତୋ ଉପରେ କି ବିଶ୍ୱାସ? ଆଉ ଶେଷରେ ସେଇ ଝିଅଟି ସେ ପୁଅଟିକୁ କହିଲା, ଗୋଟେ କଥା ମନେ ରଖ, ଏ ସଂସାରରେ ଯିଏ ମାଆର ନୁହଁ ନା, ସେ କାହାର ନୁହଁ। ଏତିକି କହି ସେ ଝିଅଟି ସବୁଦିନ ପାଇଁ ସେ ପୁଅଠାରୁ ଦୂରେଇ ଚାଲିଗଲା। ଯଦି ଏଇ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ ନା, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ତ ରହୁଛି, ଲଭ୍ you all, Jay Jagannath.